ଏକାମ୍ର କ୍ଷେତ୍ରର କ୍ଷେତ୍ରାଧିପତି ହେଉଛନ୍ତି ତ୍ରିଭୁବନେଶ୍ୱର ମହାପ୍ରଭୁ ଲିଙ୍ଗରାଜ। ଠିକ୍ ସେହିପରି ଏହି କ୍ଷେତ୍ରର କ୍ଷେତ୍ରପାଳ ହେଉଛନ୍ତି ଶ୍ରୀ ଅନନ୍ତ ବାସୁଦେବ। ସାଧାରଣ ଭକ୍ତଙ୍କ ମନରେ ପ୍ରଶ୍ନ ଆସେ, ଭଗବାନ ଅନନ୍ତ ବାସୁଦେବ କିପରି ଏକାମ୍ର କ୍ଷେତ୍ରର କ୍ଷେତ୍ରପାଳ ରୂପେ ପରିଚିତ ହେଲେ? ଏ ସମ୍ପର୍କରେ ଏକ ସୁନ୍ଦର ପୌରାଣିକ କଥା ରହିଛି। ସ୍କନ୍ଧ ପୁରାଣ, ଏକାମ୍ର ପୁରାଣ ଓ ଶିବ ପୁରାଣ ଆଦି ଅନୁସାରେ ଶିବ ନିଜର ତ୍ରିଶୂଳ ମାରି ଜଳ ଉତ୍ତୋଳନ କରି ଏହି ଏକାମ୍ର କ୍ଷେତ୍ରରେ ପାର୍ବତୀଙ୍କର ତୃଷ୍ଣା ନିବାରଣ କରିଥିଲେ। ସେତେବେଳେ ପାର୍ବତୀଙ୍କ ଅନୁରୋଧ କ୍ରମେ ବିନ୍ଦୁସାଗର ନାମରେ ଜଳାଶୟଟି ପ୍ରତିଷ୍ଠା କରାଯାଇଥିଲା। ଏଥିପାଇଁ ସଚରାଚର ଜଗତରୁ ତୀର୍ଥମାନଙ୍କୁ ଅଣାଯାଇଥିଲା। ଏହାସହ ବ୍ରହ୍ମା, ବିଷ୍ଣୁ ତଥା ଇନ୍ଦ୍ରାଦି ଦେବତାମାନେ ମଧ୍ୟ ଆସିଥିଲେ। ପ୍ରତିଷ୍ଠା କାର୍ଯ୍ୟ ସରିବା ପରେ ଭଗବାନ ଶିବ ନିଜେ ବାସୁଦେବଙ୍କୁ ବସ୍ତ୍ର ଦ୍ୱାରା ଅନନ୍ତ ଓ ଭଗବାନ ବାସୁଦେବଙ୍କର ମସ୍ତକରେ ବାନ୍ଧି ଦେଇଥିଲେ। ଏହାପରେ ସମସ୍ତ ଦେବତାଙ୍କ ଆଗରେ ବାସୁଦେବଙ୍କୁ ଅନୁରୋଧ କରି କହିଥିଲେ, ହେ ପୁରୁଷୋତ୍ତମ, ମହାବଳଶାଳୀ ଓ ପରାକ୍ରମୀ, ଆପଣ ଅନନ୍ତଙ୍କ ସହିତ ମୋ ଶୂଳ ଦ୍ୱାରା ନିର୍ମିତ ଏହି ତୀର୍ଥର ପାଳନକର୍ତ୍ତା ହୁଅନ୍ତୁ। ଏହି ହ୍ରଦର ପୂର୍ବ ଦିଗରେ ଅବସ୍ଥାନ କରନ୍ତୁ। ସେହି ଦିନଠାରୁ ପ୍ରଭୁ ଅନନ୍ତ ବାସୁଦେବ ଏଠି ରକ୍ଷାକର୍ତ୍ତା ଭାବେ ରହିଆସିଛନ୍ତି। ଏହି ମନ୍ଦିରର ପ୍ରାସାଦକୁ ସାକ୍ଷାତ ବିଷ୍ଣୁ କୈବଲ୍ୟ ଭାବରେ ଗ୍ରହଣ କରାଯାଇଛି। ପରବର୍ତ୍ତୀ ସମୟରେ ଇତିହାସ କୁହେ, ମହାପ୍ରତାପୀ ଗଙ୍ଗବଂଶୀୟ ରାଜା ଅନଙ୍ଗ ଭୀମଦେବଙ୍କ କନ୍ୟା ତଥା ଲାଙ୍ଗୁଳ ନରସିଂହ ଦେବଙ୍କ ଭଗିନୀ ଚନ୍ଦ୍ରିକା ଦେବୀ ଏହି ମନ୍ଦିର ଗଢ଼ିଥିବା କିମ୍ବଦନ୍ତୀରୁ ଜଣାଯାଏ। 1200 ଶତାବ୍ଦୀ ବା 1278 ଖ୍ରୀଷ୍ଟାବ୍ଦରେ ଏହା ନିର୍ମାଣ ହୋଇଥିବା ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇଛି। ଚନ୍ଦ୍ରିକା ଦେବୀ ବାଲ୍ୟକାଳରୁ ବିଷ୍ଣୁଙ୍କ ଉପାସକ ଥିଲେ। ଯୁଦ୍ଧରେ ତାଙ୍କ ସ୍ୱାମୀ ପରମର୍ଦ୍ଦି ଦେବଙ୍କ ନିଧନ ପରେ ସେ ବୈଷ୍ଣବ ପ୍ରାପ୍ତି ହୋଇ ଏକାମ୍ର କ୍ଷେତ୍ରରେ ଅତ୍ୟନ୍ତ କାରୁକାର୍ଯ୍ୟ ବିମଣ୍ଡିତ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ। ସେବାୟତମାନଙ୍କ ମତ ଅନୁସାରେ ରାଣୀ କାର୍ତ୍ତିକ ବ୍ରତ କରୁଥିଲେ। ତାଙ୍କ ପାଇଁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରୁ ମହାପ୍ରସାଦ ଆସୁଥିଲା। କିନ୍ତୁ ଅଧିକାଂଶ ଦିନ ଏହି ମହାପ୍ରସାଦ ପହଞ୍ଚିବାରେ ବିଳମ୍ବ ହେବା ସହ ବେଳେବେଳେ ଆଦୌ ପହଞ୍ଚି ପାରୁନଥିଲା। ଫଳରେ ସେ ଏକାମ୍ର କ୍ଷେତ୍ରରେ ବିଷ୍ଣୁଙ୍କ ଦର୍ଶନ ଓ ମହାପ୍ରସାଦ ପ୍ରସ୍ତୁତ ଲକ୍ଷ୍ୟରେ ଏହି ମନ୍ଦିର ଗଢ଼ିଥିବା କୁହାଯାଇଛି। ତେଣୁ ପୁରୀ ଯାଇପାରୁନଥିବା ସାଧାରଣ ଲୋକେ ଜଗନ୍ନାଥଙ୍କ ପ୍ରସାଦ ପାଇବାକୁ ଅନନ୍ତ ବାସୁଦେବଙ୍କ ମନ୍ଦିରକୁ ଛୁଟି ଆସିଥାନ୍ତି। ପ୍ରବାଦ ରହିଛି, କ୍ଷେତ୍ରେଶ୍ୱର ଲିଙ୍ଗରାଜଙ୍କ ସହିତ ଯଦି କ୍ଷେତ୍ରପାଳ ଅନନ୍ତ ବାସୁଦେବଙ୍କ ଦର୍ଶନ କରାନଯାଏ, ତେବେ ଏକାମ୍ର କ୍ଷେତ୍ର ଦର୍ଶନର ଫଳ ମିଳେ ନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।